ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ପୁରୀରେ ଅବସ୍ଥିତ ସାକ୍ଷୀଗୋପାଳ ମନ୍ଦିର। ଏହି ମନ୍ଦିରର ମୁଖ୍ୟ ଦ୍ୱାରରେ ଏକ ଅରୁଣ ସ୍ତମ୍ଭ ଅଛି। ଯେମିତି ଆପଣମାନେ ଦେଖିଥିବେ, ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାରରେ ଏକ ଅରୁଣ ସ୍ତମ୍ଭ ଅଛି, ଏହିଠାରେ ମଧ୍ୟ ଏକ ଅରୁଣ ସ୍ତମ୍ଭ ବିରାଜମାନ ଏବଂ ଏହିଠାରେ ମନ୍ଦିରର ମୁଖ୍ୟ ଦ୍ୱାର ଅଟେ। ଏହି ମନ୍ଦିର ଅତ୍ୟନ୍ତ ପୁରାତନ ମନ୍ଦିର। 1100 ଶତାବ୍ଦୀରେ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିଲା ଏକ ଗଙ୍ଗବଂଶର ରାଜାଙ୍କ ଦ୍ୱାରା ଏବଂ ଏହି ମନ୍ଦିରର କାରୁକାର୍ଯ୍ୟ ବିନ୍ୟାସ ଅତ୍ୟନ୍ତ ଶୋଭନୀୟ ହୋଇଥାଏ। ଏଇଠାରେ ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଭକ୍ତମାନେ ମନ୍ଦିରର ଦର୍ଶନ କରିବା ନିମନ୍ତେ ଧାଡ଼ି କରି ଠିଆ ହୋଇଛନ୍ତି। ଏ ମନ୍ଦିର ମଧ୍ୟକୁ କ୍ୟାମେରା ଆଲାଉ ନଥିବାରୁ ମୁଁ ଯେତିକି ସମ୍ଭବ ସେତିକି ଭିଡ଼ିଓ କରିଛି। ଆଶା କରୁଛି ଆପଣମାନଙ୍କୁ ଦେଖିକି ଭଲ ଲାଗିବ। ଏହି ମନ୍ଦିରର ଇତିହାସ ସମ୍ପର୍କରେ ମୁଁ କିଛି କହିବାକୁ ଚାହୁଁଛି। ଏହି ମନ୍ଦିରରେ ପ୍ରତିଷ୍ଠିତ ସାକ୍ଷୀଗୋପାଳ ବା କୃଷ୍ଣଙ୍କ ମୂର୍ତ୍ତି ବିଦ୍ୟାନଗରରୁ ରାଜା ଆଣିଥିଲେ। ପ୍ରଥମେ ତାକୁ କଟକର ଦୁର୍ଗଠାରେ ରଖିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ମନ୍ଦିରକୁ ସ୍ଥାନାନ୍ତରିତ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ରାଧାଙ୍କ ମୂର୍ତ୍ତି ଏଇଠାରେ କୃଷ୍ଣଙ୍କ ନିକଟରେ ପ୍ରତିଷ୍ଠା ହୋଇଥିଲା। ଏ ମନ୍ଦିରର ମୁଖ୍ୟ ପର୍ବ ଯାହା ପାଳନ କରାଯାଏ, ଆମ ଓଡ଼ିଆ ପର୍ବ ଯାହା ଅଛି ଆପଣମାନେ ଜାଣିଥିବେ, ଅଁଳା ନବମୀ। ଅଁଳା ନବମୀ ଏ ମନ୍ଦିରର ମୁଖ୍ୟ ପର୍ବ ହୋଇଥାଏ ଏବଂ ବହୁତ ଜାକଜମକରେ ଉତ୍ସବ ମୁଖରିତ ହୋଇ ଏହି ପର୍ବ ଏଠାରେ ପାଳନ କରାଯାଏ। ଅନ୍ୟ ଏକ ବିଷୟ ମୁଁ ଉପରେ ଧ୍ୟାନ ଦେବାକୁ ଚାହୁଁଛି। ସବୁ ମନ୍ଦିରରେ ଆପଣମାନେ ଦେଖିଥିବେ ଅନ୍ନ ପ୍ରସାଦ ବା ଆମର ଅରୁଆ ଚାଉଳକୁ ନେଇକି ପ୍ରସାଦ ପ୍ରସ୍ତୁତ ହୋଇଥାଏ, କିନ୍ତୁ ଏହି ମନ୍ଦିରରେ ଆମର ମୁଖ୍ୟ ପ୍ରସାଦ ରୂପେ ଗହମକୁ ପ୍ରସାଦ ରୂପେ ବ୍ୟବହାର କରନ୍ତି। ଏଇଠାରେ ଦେଖନ୍ତୁ ମନ୍ଦିରର ପାର୍ଶ୍ୱ ଦେବୀ ଦେବତା ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତାଙ୍କ ପ୍ରତିମୂର୍ତ୍ତି। ଏବଂ ଦେଖନ୍ତୁ ଭକ୍ତମାନେ କିପରି ଆସିକି ଶ୍ରୀରାମ ଠାକୁରଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁଛନ୍ତି ଏବଂ ବହୁତ ଖୁସି ହେଉଛନ୍ତି। ମନ୍ଦିରର ବାହାର ମୁଖ୍ୟ ଦେବତାଙ୍କର ବାହାର ପାର୍ଶ୍ୱରେ ହନୁମାନ ଠାକୁର ବିରାଜମାନ। ସେ ଦ୍ୱାରପାଳ ହିସାବରେ ଏ ମନ୍ଦିରରେ ରହିଛନ୍ତି। ଏବେ ଆସନ୍ତୁ ଆଉ କିଛି ଦୃଶ୍ୟ ଦେଖିବା। କଥାରେ ଅଛି ଯେ ଜଗନ୍ନାଥ ଦର୍ଶନ କରିବାକୁ ଯାଏ, ସେ ସାକ୍ଷୀଗୋପାଳ ମଧ୍ୟ ଦର୍ଶନ କରିବାକୁ ଆସେ ଏବଂ ସାକ୍ଷୀଗୋପାଳ ଦର୍ଶନ କଲା ପରେ ତାର ପୁଣ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଏ ଠାକୁରଙ୍କ ଆଜ୍ଞାମାଳ ଆପଣମାନେ ଦେଖିପାରୁଥିବେ। ଏବଂ ଏହି ମନ୍ଦିରର ଅନ୍ୟ ଏକ କଥା ରହିଛି କି ଶ୍ରୀକୃଷ୍ଣ ସାକ୍ଷୀ ଦେବାକୁ ଆସି ଏଇଠାରେ ରହିଥିବାରୁ ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ ଗୋପାଳ ଆପଣମାନେ ଜାଣିଥିବେ, ତାଙ୍କ ନାଁ ସାକ୍ଷୀ ଗୋପାଳ ହୋଇଥିଲା। ଇଏ ହେଉଛନ୍ତି ପାର୍ଶ୍ୱ ଦେବତା ମହାପ୍ରଭୁ ଶିବ ଏବଂ ପାର୍ବତୀ। ଦେଖନ୍ତୁ, ଆହା।